ଆମର ଏଇ ମା ତାରିଣୀ ମନ୍ଦିର 2025ରେ ଆରମ୍ଭ ହୋଇଥିଲା। ଏଇ ତାର ଏଇଟା ବାର୍ଷିକ, ପ୍ରଥମ ବାର୍ଷିକ ଉତ୍ସବ। ଆଉ ଆମର ଏଇ ଯେଉଁ ମା, ଭାଇ, ଭଉଣୀ ସମସ୍ତଙ୍କର ସହଯୋଗ ଆଉ ସହାନୁଭୂତିରେ ଆଜି ଆମେ ଗୋଟେ ବର୍ଷ ପରେ ଆମେ ଯେଉଁ ବାର୍ଷିକ ଉତ୍ସବ, ଯାହା ହଉ, ଆଜି କାଲି ରାତିରୁ ଆଜି ପର୍ଯ୍ୟନ୍ତ ଆମ ସମସ୍ତ ଭାଇ ଭଉଣୀ ତଥା ମା, ମାଉସୀ ସମସ୍ତେ ଏକତ୍ର ହେଇକି କେମିତି ଆଗ୍ରହ ଉତ୍ସାହର ସହିତ ଆମେ ପାଳନ କରାଯାଉଛି, ତାହା ଏଇ ଅତାସାହି ଗ୍ରାମ ତଥା ଆମ ଏଇ ଖଣ୍ଡମଣ୍ଡଳ ଗ୍ରାମରେ ଆମେ ସମସ୍ତେ ଆଗ୍ରହ ପ୍ରକାଶ କରିକି ଏଠିକି ଆସୁଛନ୍ତି।
ମୁଁ ଆଜି ମାଆଙ୍କର ଅତାସାହିର ପ୍ରଥମ ବାର୍ଷିକ ଉତ୍ସବରେ ଦୁଇ ଦିନାତ୍ମକ ବାର୍ଷିକ ଉତ୍ସବ ଚାଲିଛି। ଓଁ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନଃ ଶୋଷଃ ଶୋକଃ ସୁଭଦ୍ରିକା କମ୍ପଲ୍ୟବାସିନୀ ମାତଃ ତାରିଣୀ ଦେବ୍ୟై ନମୋ ନମଃ। ଗତକାଲିଠାରୁ ଅଙ୍କୁରାର୍ପଣ କାର୍ଯ୍ୟକ୍ରମ ସରିଛି। ଆଜି ସକାଳେ ଜଳଯାତ୍ରା ଗାଁ ସାରା ଭ୍ରମଣ କରିକି ଅଣାଗଲା। ଆଉ ମାଆଙ୍କର ଚଣ୍ଡୀ ହେଇଛି ଏବଂ ନେତବନ୍ଧା, ଧ୍ୱଜା, ଆଉ ଆମର ଶିଖର ପୂଜା, ମନ୍ଦିର ପୂଜା, ପାର୍ଶ୍ୱ ଦେବାଦେବୀ ପୂଜା ଏବଂ ଏଠି ସୂର୍ଯ୍ୟ ପୂଜା, ଗୋମାତୃ ପୂଜା ଯେମିତି ଯଥାବିଧିରେ ହେବା କଥା ସବୁ ଅନୁଷ୍ଠିତ କରାଯାଇଛି। ଭକ୍ତମାନଙ୍କର ସହଯୋଗ ବହୁତ ଭଲ, ଅନୁଷ୍ଠାନର କର୍ମକର୍ତ୍ତା ସମସ୍ତେ ସବୁ ଭଲ ଅଛନ୍ତି। ଯଥା ସମୟରେ ମାଆଙ୍କର ପୂଜାନୀତି ଚାଲିଛି। ପାଗ ବି ଭଲ ଅଛି, ଅନୁକୂଳ ଅଛି ଏବଂ ଏଠି ବର୍ତ୍ତମାନ ପ୍ରସାଦ ସେବନ ଅଛି। ଏଇନା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ସମସ୍ତେ ଭକ୍ତମାନେ ପ୍ରସାଦ ସେବନ କରିକି ଯିବେ।
ଆଉ କିନ୍ତୁ ଏମିତି ଆସିକି ଏଠି ମା ଆବିର୍ଭାବ ହେବେ ବୋଲି ଆମର କେବେ ବି ମନରେ ଚିନ୍ତାଧାରା ନଥିଲା। ହେଲେ ଆସିକି ଆବିର୍ଭାବ ହେଇଛନ୍ତି, ଆମେ ସମସ୍ତେ ଯୋଗ ଦେଇକି କାମ ଉତ୍ସାହ କରୁଛନ୍ତି, ମାନେ ଆଉ ଏଥିପାଇଁ ଆମକୁ ବହୁତ ଖୁସି। ଏମିତି ମା ସବୁଦିନ ଆମକୁ ସହାୟ ହେଉଥାନ୍ତୁ, ଆମ ପାଇଁ ତାଙ୍କର କଲ୍ୟାଣ ରହିଥାଉ। ସମସ୍ତେ ଏମିତି ଗ୍ରାମବାସୀମାନେ, ଅଞ୍ଚଳ, ଅଡ଼ୋଶୀ ପଡ଼ୋଶୀ ସମସ୍ତେ ଭଲରେ ରହନ୍ତୁ।